ଏବେ ପରୀକ୍ଷା ସିଜିନ୍ ଚାଲିଛି। କିଛି କିଛି ପରୀକ୍ଷା କାହାର ସରିଲାଣି, କାହାର ଆରମ୍ଭ ହେଉଛି, କାହାର କଣ୍ଟିନ୍ୟୁ ଅଛି। ଆଉ ଯେତେବେଳେ ପରୀକ୍ଷା ସମୟ ଆସେ, ସେତେବେଳେ ଯେତେ ପଢ଼ିଲେ ବି ଟିକେ ଭୟ ଆସେ। କିନ୍ତୁ ଏମିତି ଭୟ କରନ୍ତୁନି ଯେ ଭୟରେ ପାଠ ଭୁଲିଯିବେ। ସେଇଭଳିଆ ଲେବୁଲକୁ ମାଇଣ୍ଡକୁ ଆଣନ୍ତୁ ନାହିଁ। ମାଇଣ୍ଡ ହେଉଛି ଯେଉଁଟା ତୁରନ୍ତ ଅନୁଭବ କଲା, ରିଆକ୍ଟ କରିଦେଇଥାଏ। କିନ୍ତୁ ମାଇଣ୍ଡ କଣ୍ଟ୍ରୋଲ କରିବା, ଇଏ ମ୍ୟାନେଜମେଣ୍ଟ ନିହାତି ଷ୍ଟୁଡେଣ୍ଟମାନଙ୍କୁ ଜାଣିବା ଜରୁରୀ। ମାଇଣ୍ଡ ହେଉଛି କିଏ? ଚନ୍ଦ୍ରଙ୍କର ପ୍ରଭାବ ହେଉଛି, ଚନ୍ଦ୍ରଙ୍କର ବଳ। ଚନ୍ଦ୍ର ହେଉଛନ୍ତି ରାତ୍ରିର ବଳ। ତେଣୁ ରାତ୍ରରେ ସବୁ ଯାହା ଆପଣଙ୍କର ସବୁ ଘଟେ, ରାତିରେ କ'ଣ କରି ପରୀକ୍ଷା ପୂର୍ବରୁ ପଢ଼ନ୍ତି, ଅନିଦ୍ରା ହୁଅନ୍ତି, କିଏ କିଛି ଲେଖାଲେଖି କରନ୍ତି, କିଏ ଚାହାନ୍ତି କିମ୍ବା ପଢ଼ନ୍ତି, କିଏ ଟେନସନ୍ ଆସିଯାଏ, ଯାହାଦ୍ୱାରା କି ଆହୁରି ବେଶୀ ଡିଷ୍ଟର୍ବ ହେଇଯାଆନ୍ତି, ପାନିକ୍ ହେଇଯାଆନ୍ତି। ସେଥିପାଇଁକି ଯେଉଁମାନଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ଥାଏ, ସେମାନେ ଜଲ୍ଦି ଖାଇକି ଶୋଇନ୍ତି, ଉଠିକି ଆରାମରେ ପରୀକ୍ଷା ଦେବାକୁ ଯାଆନ୍ତି, କିଛି ଚିନ୍ତା ନଥାଏ। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, ଭଲ ଥାଆନ୍ତୁ ମନ୍ଦ ଥାଆନ୍ତୁ, ପରୀକ୍ଷା ଦେବାକୁ ପଡ଼ିବ, ପଢ଼ିବାକୁ ତ ପଡ଼ିବ। ସେଥିପାଇଁକି ଆପଣ ଯଦି ଜାଣୁଛନ୍ତି ଆପଣଙ୍କର ଚନ୍ଦ୍ରମା ଅଛନ୍ତି 8 ହାଉସ୍ରେ, 12 ହାଉସ୍ରେ, 6 ହାଉସ୍ରେ, ଚନ୍ଦ୍ରଙ୍କ ସହିତ କେତୁ ଅଛନ୍ତି, ଯଦି ଏଇସବୁ ବି କିଛି ଜାଣିନାହାନ୍ତି, ଖାଲି ଆପଣ ଜାଣିଛନ୍ତି ମୋତେ ଡର ଆସୁଛି, ଭୟ ଆସୁଛି ପରୀକ୍ଷା ପୂର୍ବରୁ ମୁଁ କ'ଣ କରିବି, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହିବି। ମନେ ରଖନ୍ତୁ, ମାଇଣ୍ଡକୁ ଆପଣ ଗୋଟେ ସୁନ୍ଦର ଷ୍ଟୋରି କୁହନ୍ତୁ, ନିଜକୁ କୁହନ୍ତୁ ମୋତେ ପରୀକ୍ଷାକୁ ଅଛି, ପଢ଼ିବାକୁ ଅଛି, ପରୀକ୍ଷା ଦେବାକୁ ଅଛି, ପାଠ ପଢ଼ିବାକୁ ଅଛି, ଆଉ ଯେତିକି ପଢ଼ିଛି ଯାହା ବି ହେବ କରିବି। ଏତେ ସବୁ ବ୍ୟସ୍ତ ହେଇକି କିଛି ହେବନି, ଆହୁରି ବିଗିଡ଼ିଯିବ, ଏଣୁ ମୁଁ ବ୍ୟସ୍ତ ହେବି ନାହିଁ, ମୋତେ କିଏ ବ୍ୟସ୍ତ କରା ନାହିଁ। ନିଜକୁ ମାଇଣ୍ଡକୁ ନିଜେ କରିବେ, ନିଜେ ହିଁ କରୁଛନ୍ତି। ତେଣୁ ତାକୁ କହିବେ ମୋତେ ଏଇ ପାଠରେ ତ କିଛି ଫାଇନାଲ୍ ମୋ ଲାଇଫ୍ ହେବନି, ଆହୁରି ପରୀକ୍ଷା ଆହୁରି ଅଛି ଆଗକୁ, ଆହୁରି କେତେ ସଜାଡ଼ି ଦେବି, ଆହୁରି ଭଲ କରିବି, ଏଇ ମିଷ୍ଟେକ୍ ମୁଁ ଆଉ କେବେ କରିବି ନାହିଁ, ମୁଁ ପୁରା ସିନସିୟର୍ ହେଇକି ପଢ଼ିବି କୁହନ୍ତୁ ଆଉ ପଢ଼ନ୍ତୁ। କିନ୍ତୁ ଟ୍ରାଏ କରନ୍ତୁ ପରୀକ୍ଷା ପୂର୍ବଦିନ ଅନିଦ୍ରା ନ ହେବା ପାଇଁକି, ଜଲ୍ଦି ଶୋଇବେ, ଯେତିକି ପଢ଼ିଛନ୍ତି ସେତିକିର ବହୁତ ଭଲ କରିବେ। ଯଦି ଅନିଦ୍ରା ହେଇକି ରାତ୍ରିର 12ଟାରୁ ଆପଣ 3ଟା ପର୍ଯ୍ୟନ୍ତ ଚାହିଁଛନ୍ତି, କିଛି ନା କିଛି ପରୀକ୍ଷା ଖାତାରେ ଛାଡ଼ିକି ଆସିବେ, ଯେତେ ବି ଜାଣିଥାନ୍ତୁ। କୁହନ୍ତି ଭୂତ ପାଠ ଖାଇଯାଏ, କିନ୍ତୁ ଭୂତ ପାଠ ଖାଉକୁ ନ ଖାଉ, କିନ୍ତୁ ଏଇ ସମୟଟାକୁ ନେଗେଟିଭ୍ ଏନର୍ଜିର ସମୟ ଦିଆଯାଇଛି। ତେଣୁ ନେଗେଟିଭ୍ ଏନର୍ଜି କିଛି ଆପଣଙ୍କୁ ଆଟାକ୍ କରିବେ, ଆଟ୍ରାକ୍ଟ କରିବେ। ସେଥିପାଇଁକି ଶୋଇଯିବା ବହୁତ ଦରକାର। ଆଉ ମାଇଣ୍ଡର ଗୋଟେ କାପାସିଟି ଅଛି, ସବୁ ଜିନିଷର ଗୋଟେ ପ୍ଲେସ୍ ଅଛି, ସେତିକି ଭରିବ, ଅଧିକା ହେଲେ ଉଛୁଳିକି ପଦାକୁ ପଡ଼ିବ। ଆପଣ କେତେ ଭରିବେ ମାଇଣ୍ଡରେ? ଯେତେ ଭରି ଦେଲେ ମଧ୍ୟ ବଦହଜମି ହେବ। ଯେମିତି ଆମେ ଖାଉ, ସେମିତି ମାଇଣ୍ଡର ଗୋଟେ କାପାସିଟି ଅଛି, ଅଧିକ ଭରନ୍ତୁ ନାହିଁ, ରିଲାକ୍ସ ରଖନ୍ତୁ, ଜଲ୍ଦି ଖାଇକି ଜଲ୍ଦି ଶୋଇବେ। ବହୁତ ସେ ଦିନ ଭରି ପାଣି ପିଇବେ, ଶୋଇଲାର ଘଣ୍ଟେ ପୂର୍ବରୁ ପାଣି ପିଇବେ ନାହିଁ, ଆଉ ଶାନ୍ତିରେ ଶୋଇବେ। ପରୀକ୍ଷା ପୂର୍ବ ଦିନ ରାତ୍ରରେ କ୍ଷୀର ହଳଦୀ ପିଇବେ, ରୁଟି ଆଉ ପୁରା ସିଝା ଜିନିଷ ଖାଇବେ, ଜମା ତେଲ ଜିନିଷ ଖାଇବେ ନାହିଁ। ଗ୍ୟାସ୍ ହେଇକି ନିଦ ହେବନି, ଇଏ ବି ଆଉ ଏକରେ ଟେନସନ୍, ଦୁଇରେ ନିଦ ହେବନି, ଦେହ ଖରାପ ହେଇଥାଏ। ଏକଦମ ସିଝା ଖାଇବେ ଆଉ 9ଟା ପୂର୍ବରୁ ଖାଇବେ, 9ଟା ପରେ ଆଉ ଖାଇବେନି। ପଢ଼ୁଥାନ୍ତି, ଡେରିରେ ଖାଇକି ଶୁଅନ୍ତି, ସେଇ କାମ ମିଷ୍ଟେକ୍ କରିବେ ନାହିଁ। ତା ସହିତ ଯଦି ବି ଟେନସନ୍ ଆସିଲା, ଗୋଟେ ଲମ୍ବା ନିଶ୍ୱାସ ନେବେ, ଧୀରେ ଧୀରେ ନେଇକି ଓମ୍ କହିକି ନିଶ୍ୱାସ ନେବେ, କିଛି ସାଉଣ୍ଡରେ କିଛି ମନ କିଛି ସାଉଣ୍ଡ ନ କରିକି ନିଶ୍ୱାସ ନେବେ। ଉଠିଲା ଯେତେବେଳେ ପରୀକ୍ଷା ଦିନ ଭୋରୁ ଉଠିଲେ, ଉଠିଲା କ୍ଷଣି ଆପଣ ଫାଷ୍ଟ କ'ଣ କରିବେ? ଗଣେଶ ଭଗବାନଙ୍କୁ ଡାକିବେ, ଓମ୍ ଗଙ୍ଗ ବିଘ୍ନନାଶନାୟ ନମ, ଆଜି ଦିନର ମୋର ସମସ୍ତ ବିଘ୍ନ ଗଣେଶ ମହାପ୍ରଭୁ ଆପଣ ମୋର ଦୂର କରନ୍ତୁ। ତାପରେ ଓಂ ନମ ଶିବାୟ ଜପିବେ, ଓಂ ଦୁଂ ଦୁର୍ଗାୟ ନମ ଜପିବେ, ଓಂ କ୍ଲିଂ କୃଷ୍ଣାୟ ନମ, ଓಂ ସୂର୍ଯ୍ୟାୟ ନମ। ଏଇ ପାଞ୍ଚ ଦେବତାଙ୍କର ନାଁ ଯଦି ଆପଣ ସ୍ମରଣ କରିବେ, ସେ ଦିନରେ ଅନେକ ବାଧାବିଘ୍ନ ଦୂର ହେବ। ଅଲ୍ the best କହିବେ, ନିଜର ହାତକୁ ଲେଫ୍ଟ ସାଇଡ଼ରେ ଚେଷ୍ଟରେ ରଖିବେ, ଅଲ୍ the best ନିଜକୁ କହିବେ, ଆଉ ମୋର ଭଲ ହେବ ସବୁବେଳେ କହିବେ। ମୋର ଖରାପ ହେବ, ମୋତେ ଆସିବନି, ଜାଣିବିନି, ଜମା କହିବେନି, ନ ଆସୁ ବି ଯାହା ବି ହେଉ। ଯେତେବେଳେ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦେଉଛନ୍ତି, ସେତେବେଳେ ଆମ ଭିତରେ ଗୋଟେ ଏମିତି ପାୱାର ଅଛି, ସିଏ ବି ଖୁସି ହେଇଯାଏ ଆଉ ସିଏ ଆପଣଙ୍କୁ ବି ବୁଷ୍ଟ କରେଇବ। ଭୟ ଆସିଲେ ବି ନିଜକୁ ଷ୍ଟୋରି ସବୁ କହିବେ, ଯେମିତି ମା କହେ ସବୁ ଷ୍ଟୋରି କହିକି ଭୁଲେଇ ଦିଏ, ସେମିତି ଆପଣ ମା ହେଇଯିବେ। ମା ହେଲେ ଚନ୍ଦ୍ର, ନିଜର ମା ହେଇକି ପୁଣି ନିଜକୁ ସୁନ୍ଦର ଷ୍ଟୋରି କହିବେ। ଦେଖିବେ ଆପଣଙ୍କ ଭିତରୁ ଭୟ ଦୂର ହେଇଛି, ମାନେ ଆପଣ ବହୁତ ସୁନ୍ଦର ପରୀକ୍ଷାରେ କରିବେ ଆଉ ଶାନ୍ତିରେ ଯିବେ। ଶାନ୍ତ ହେଇକି ଯାଆନ୍ତୁ, ଆଶୀର୍ବାଦ ନେଇକି ଯାଆନ୍ତୁ। ପରୀକ୍ଷା ଖାତା ଯେତେବେଳେ ଧରିଲେ ଗୋଟିଏ ସେକେଣ୍ଡ ପାଇଁକି ଓମ୍ ଗଙ୍ଗ ବିଘ୍ନନାଶନାୟ ନମ ଏତିକି କହିଦେବେ, ସବୁ ବିଘ୍ନ ଦୂର ହେଇଯିବ ଆଉ ବହୁତ ଭଲ ମଧ୍ୟ କରିବେ।
ଆପଣଙ୍କର ଯଦି ଧନ ଅଭାବ ସବୁବେଳେ ଲାଗି ରହୁଛି, ପାରଦ ଧାତୁର ଆପଣ କୁବେର ଭଗବାନଙ୍କର ପ୍ରତିମାକୁ ପୂଜା କରନ୍ତୁ। ଓମ୍ କୁବେରାୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତିଦିନ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଏସବୁ ଦେଇକି ପୂଜା କରନ୍ତୁ। ଦେଖିବେ ଧୀରେ ଧୀରେ ଧନ ଆପଣଙ୍କର ବଢ଼ିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।